କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଶତପଥୀଙ୍କ ନେତୃତ୍ୱରେ ଓ ଶ୍ରୀଯୁକ୍ତ ଘନଶ୍ୟାମ ପଟେଲଙ୍କ ସଭାପତିତ୍ୱରେ ପଂଚାୟତ ଡିଗ୍ରୀ ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ, ମୁଖ୍ୟ ବକ୍ତା ଭାବେ ବେହେରା କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିର୍ମଳ ନାୟକ, ସମ୍ମାନିତ ଅତିଥି ଭାବେ ସୁଧୀର ପଣ୍ଡା, ମଣ୍ଟୁ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଅଗ୍ରପୂଜ୍ୟ ଗଜାନନଙ୍କୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏ ଅଞ୍ଚଳର ଛାତ୍ରମାନଙ୍କ ଭବିଷ୍ୟତ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ତଥା ଅଧ୍ୟାପକମାନଙ୍କୁ କହିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଭଗବାନ ଦୁର୍ଗା, ଶାଶ୍ୱତ କୁମାର ପଣ୍ଡା, ଧର୍ମାନନ୍ଦ ପାଳ, ସରୋଜ କୁମାର କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ସାର୍?
କିଶୋର ଚନ୍ଦ୍ର ଶତପଥୀ।
ସାର୍, ଆଜି ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ଗୋଟେ କଲେଜର ଉଦ୍ଘାଟନ ହେଲା, କେନ ପ୍ରମୁଖ ଭୂମିକା ଆପଣ ନେଇଛନ୍। ତ କାଣା ବ୍ୟବସ୍ଥା ରହିছে କଲେଜର, କରିଛନ୍, କେନ ଭଳିଆ ହେଇଛେ, କିଏ କହିବେ ସାର୍?
ହଁ, ତ ଆମ ଏ ଅଞ୍ଚଳର ଯେତେବେଳେ ଇତିହାସ ଆମେ ଦେଖିଲୁ ଏବଂ କେତେ ଜଣଙ୍କର ଅନୁରୋଧ ଗଲା କି ସବୁ +2 କଲେଜ, ହାଇସ୍କୁଲ, ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ପ୍ରତିଷ୍ଠା ହେଇସାରିଛି। +3 ଲାଗି ବି ବର୍ତ୍ତମାନ ଯୋଜନା କରୁଛନ୍, କିନ୍ତୁ କେତେ ଜଣ ମନା କଲେ ଯେ ଯେଉଁ ମାନେ ଆମେ ଯେହେତୁ +3 ପାଇଁ ଟିକେ ବେଶୀ ଖର୍ଚ୍ଚ ହେଉଛି ତାଙ୍କର ମାନେ ଡିପୋଜିଟ୍ ଆରମ୍ଭ ସବୁ ଜିନିଷ, ତ ଆମେ ଜଗଲୁ ଯଦି କରୁଛନ୍ ତ ଭଲ। ତାପରେ ତ ନେଇ କଲା ପରେ ଆମେ ଗଲା ବର୍ଷ ଚେଷ୍ଟା କଲୁ, କିନ୍ତୁ ଗଲା ବର୍ଷ ଆମକୁ ଘର ମିଳିଲାନି। ତ ଏ ବର୍ଷ ଆମେ ତୁଳସୀ ଆଜ୍ଞାଙ୍କର ସହଯୋଗରେ ଆମକୁ ଘର ମିଳିଲା, ତ ଏ ବର୍ଷ ଆମେ ଷ୍ଟାର୍ଟ କଲୁ। ତ ବର୍ତ୍ତମାନ ଆମେ ପ୍ରିଲିମ୍ ଷ୍ଟେଜ୍ରେ ଅଛୁ ବର୍ତ୍ତମାନ, କିନ୍ତୁ ପିଲାମାନଙ୍କର ଅସୁବିଧା ନ ହେବ ତେଣୁକରି ଆମେ ଆଉ ଗୋଟେ କଲେଜ ସହିତ ଟାଇଅପ୍ କରିଛୁ, ପିଲାମାନେ ସେନୁ ପରୀକ୍ଷା ଦେବେ। ତ ଆମର ଯେତେବେଳେ ଆମର ଆସିଯିବ, ଆମର ଆଶା ରଖାହେଉଛି କି ଏ ବର୍ଷ ଜୁନ୍ ଜୁଲାଇ ସୁଦ୍ଧା ଆମ ନିଜସ୍ୱ ବେହେରା ନାଁରେ ଆସିଯିବ। ତାପରେ ଆମ ନିଜସ୍ୱ ପିଲା, ଆମ ସେଣ୍ଟର ତ 3 ବର୍ଷ ପର୍ଯ୍ୟନ୍ତ ହେବନି କୌଣସି 3 ବର୍ଷ ପର୍ଯ୍ୟନ୍ତ ଆମ ପିଲାମାନେ ଯାଉ ପରୀକ୍ଷା ଦେଇଯିବେ। ତାପରେ ଆମ ନିଜସ୍ୱ, ଯେହେତୁ ଆମେ +3, ତ ଆମର UGC ମାନେ ଗଭର୍ଣ୍ଣମେଣ୍ଟ ଆଉ UGCର ରେକଗ୍ନାଇଜ୍ରେ ହୁଏ, ତ ଆମେ 3-4 ବର୍ଷ ଭିତରେ ଆମ ନିଜସ୍ୱ ସେଣ୍ଟର ହେଇଯିବ। ତ ସେ ଆଶା ରଖିକରି ଆମେ ଆଗକୁ
ପ୍ରଥମ ବର୍ଷରେ କେତେ ଛାତ୍ରଛାତ୍ରୀ?
ଏ ବର୍ଷ 20 ଜଣ ଛାତ୍ର ଜଏନ୍ କରିଛନ୍ତି ଆମ ମାନେ ଏ ଅଞ୍ଚଳ।
ତ ସାର୍, ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ କରାହେଇଛି, ତ ଗରିବ ଶ୍ରେଣୀୟ ନିରୀହ ଲୋକମାନଙ୍କ ପାଇଁ 25% ରିଜର୍ଭେସନ୍ କରାଯାଇଛି, ତ ସେଭଳି ସୁବିଧା କିଛି ଅଛି କି?
ଆମେ ତ welcome କରୁଛୁ, ଆପଣ ଯେତେ ଗରିବ ପିଲାକୁ ଆଣିପାରିବେ ଆଉ ଯେତେ କମ୍ରେ, ଇଭେନ୍ କି ଆମେ ମାମୁଲି ସରକାରୀ ଫିଜ୍ ରଖିକରି ଆମେ ଦେବା ପାଇଁ ଚାହୁଁଛୁ। ଆମେ 25% ରଖିଛୁ ଟୋଟାଲ୍ ପିଲା, ଯେତେ ଗରିବ ପିଲା ମାନେ ଯେତେ ମାନେ ସାହାଯ୍ୟ କରିପାରିବେ, କାରଣ କଲେଜର କିଛି ଖର୍ଚ୍ଚ ଅଛି। ତ ଯଦି କହିବେ ଯେ ମୂଳରୁ ଟୋଟାଲି ଫିଜ୍ ଛାଡ଼, ସେଟା ମାନେ ବାସପୋଟ ହେବ। ତ ମାମୁଲି ଯେଉଁ ସରକାରୀ ଫିଜ୍ ରହୁଛି 1500 କି 2000 ଯାହା ବି ଫିଜ୍ ରହୁଛି, ସେ ଫିଜ୍ରେ ବି ଆମେ ପଢ଼ିବା ପାଇଁ ରେଡ଼ି ଅଛୁ।
ସାଧାରଣ ଭାବେ ସାର୍, ଗୋଟେ ସନ୍ଦେହ ଜାତ ସୃଷ୍ଟି ହେଉଛି, ଯାହାକି ଅନେକ ପ୍ରକାର ଘରୋଇକରଣ ସ୍କୁଲ ଗୁଡ଼ାକ, ବିଦ୍ୟାଳୟ ଗୁଡ଼ାକ ଅନୁଷ୍ଠିତ ହେଇକରି ପ୍ରାୟ ଅଧା ଅଧି ଭାବରେ ଭାଙ୍ଗି ଯାଇଛି ସାର୍। ତ ଏଇଭଳିଆ ଅବସ୍ଥାରେ
ସେଟା କ'ଣ ହୁଏ ନା, ଯେତେବେଳେ ଶିଶୁ ମନ୍ଦିର ହଉ କି ଇଂଲିଶ ମିଡ଼ିୟମ୍ ହଉ, ସେମାନଙ୍କର ପରମିସନ୍ ଆଉ ସେମାନଙ୍କର ଯାହା କରାଯାଏ, ସେମାନେ କ'ଣ କି ତାଙ୍କର ପରମିସନ୍ ଅଲଗା। ଏଇଟା କ'ଣ କି ମାନେ ଗଭର୍ଣ୍ଣମେଣ୍ଟ ପରମିସନ୍, ତା ସାଙ୍ଗେ ସେମାନେ କ'ଣ ଖାଲି ଆପଣଙ୍କର ନିଜର ଯେଉଁ କମିଟି ପରମିସନ୍ କରିକି ସେମାନେ କରିଦିଅନ୍ତି, ତାପରେ ଭାଙ୍ଗି ଦିଅନ୍ତି। କିନ୍ତୁ ଆମର କ'ଣ ହୁଏ ନା, ଏଇଟା ଭାଙ୍ଗିବା ସମ୍ଭବ ନୁହେଁ। ଯଦି ଜଣେ ଭାଙ୍ଗିଲା ମାନେ ସେମିତି ଯଦି କଲେଜ ଡ୍ୟାମେଜ୍ କରିବ, ମେନ୍ ହେଲା କଲେଜ ଭାଙ୍ଗିବାର ତିନିଟା କାରଣ ରହେ, ଗୋଟେ ହେଲା ଫାଇନାନ୍ସ, ଗୋଟେ ହେଲା ଷ୍ଟୁଡେଣ୍ଟ, ଥାର୍ଡ଼ ହେଲା ଷ୍ଟାଫ୍।
ଆଗାମୀ ପାଇଁ କାଣା ବ୍ୟବସ୍ଥା ରଖାଯାଇଛି?
ଆଗାମୀ ପାଇଁ ରଖାହେଇଛି ଆମେ ମାନେ ସମସ୍ତଙ୍କର ସହଯୋଗ ନେଇକରି କେମିତି ଏ କଲେଜ କି ଏ ଅଞ୍ଚଳର ଏକ ସ୍ୱନାମଧନ୍ୟ କଲେଜ ହେଇପାରିବ।
ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।